ହଉଛି ଅନାନି, ଏ କ'ଣ ହଉଛି?
ଛାଡ଼ ମତେ।
ଟିକେ ରହଲୋ।
ଆଜିରେ ମୁଁ ଆମ ଘରକୁ ପଳେଇବି।
ଘରକୁ ପଳେଇଲେ କ'ଣଟା ନିଆଲ ହେଇଯିବ କନି?
ସେଇଠୁ?
ସେଇଠୁ କ'ଣ? ତତେ ମୁଁ କାହିଁକି ଡାକୁଛି ନ ଶୁଣି ନ ଶୁଣି କ'ଣ ନା ଘରକୁ ପଳେଇମି, ଘରକୁ ପଳେଇମି, ଘରକୁ ପଳେଇମି।
ତମେ ମତେ କାହିଁକି ଡାକୁଛ?
ଆଁ?
ତମେ ମତେ ଆଣିଲା ପାଖରୁ ମୋ ପାଖକୁ କେତେବେଳେ ଆସିଲଣି? ମୋ ମନ କଥା କେତେବେଳେ ବୁଝିଲଣି?
ତୋ ମନ କଥା ରେ, ହେଇ ଛଟକିଲୋ, ତ କିଛି କହନା।
କାହିଁକି?
ମୁଁ ଏଡ଼େ ମୂର୍ଖ, ମୁଁ ବୁଝିପାରୁନାହିଁ।
ମୂର୍ଖ ନୁହେଁ ତ ଆଉ କଣ?
ଏ, ଲୋ।
ଏ ଅଜା।
କଣ ଲୋ?
ସକାଳୁ ଉଠି ସେ ଯୋଉ ଡମରୁ ଆମ ପଛେ ପଛେ ଚାଲି ଯାଉଛ, କଣ ପାଉଛ କହିଲ?
ଆଁ?
କେତେବେଳେ ଟିକେ ମୋ ପାଖକୁ ଆସନ୍ତ, ମୋ ପାଖରେ ବସନ୍ତ, ମୁଁ ତମକୁ କଣ ଟିକେ କରି କରି ଦିଅନ୍ତି, ତମେ ଖାଆନ୍ତ।
ଆଁ?
ତମ ମନ କଥା ମୁଁ ବୁଝନ୍ତି, ମୋ ମନ କଥା ତମେ ବୁଝ।
ଏଇ ତ କିଛି କହନା ଛଟକି, ମୋ କାନକୁ ମୋଡ଼େଇକି ଠୋ ଠୋ କି ଦି ଚାପୁଡ଼ି ପକେଇଲୁ।
କାହିଁକି ଲୋ ଅଜା?
ଲୋ, ମୋ ନାତୁଣୀ ଏତେ ବାଟରେ ଅଛି, ମୁଁ ଅଣ୍ଡାଳିକି ପାଉନି। ଏଇ ଶୁଣୁ ଛଟକି, ଆଜି ଆଉ କଥାରେ ନୁହେଁ।
ଆଉ?
ଯାହା ହବ ସବୁ କାମରେ ହବ।
ଅଜା, ଯେତେ ଶୀଘ୍ର କରିବା ଦରକାର ଅଜା, ମୋର ପୁରା ଅସମ୍ଭାଳ ହେଲାଣି।
ଏଇ। ଇସି, ଏଇ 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 ଶୁଣ, ପ୍ରଥମ ଥର ତୁ ଯେତେବେଳେ ମୋ ମନ କଥା ବୁଝିବୁ, ତତେ ଗୋଟେ କ'ଣ ଦେବି?
ହଁ। ଅଜା, କଣ ରଖିଛ?
ଗୋଟେ ଉପହାର ଦେବି, କ'ଣ କହନି, କିଛି ନାହିଁ।
ଦଉନ।
ଏଇ ଛଟକି ଶୁଣ, ତୁ ଏଇଠି ଥା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି।
ଅଜା, ଦୋକାନକୁ ଯିବ?
ହଁ, ଦୋକାନ ଯାଇ।
ଅଜା, ଶୀଘ୍ର ଆସିବ।
ଏ ଛଟକି, ତୁ ଯେମିତି କହିଲେ ମୁଁ ଆଉ ଯିବି ନାହିଁ।
ଅଜା।
ଏଇ ତୁ ଏଇଠି ଥା, ମୁଁ ଖାଲି ଯିବି ଆଉ ଆସିବି।
ହଁ, ଶୀଘ୍ର ଆସିବ ଅଜା। ଅଜା, ଶୀଘ୍ର ଆସିବ ଅଜା। ଶଳା ରାଣ୍ଡୁଆ ବୁଢା କହିଲା କନ୍ୟା, ଚାଲ ତତେ ଡମରୁଆମ ଘରେ ରଖେଇଦେବି, ଟିକେ କାମଧନ୍ଦା କରିବୁ। ମତେ ଆଣି ଗୋଟେ ଯମଖାନାରେ ପକେଇ ଦେଇଛି। ତ ରଙ୍ଗ ଯଦି ମୁଁ ନ ଛଡ଼େଇଛି, ମୋ ନାଁ ବି ଛଟକି ସୁଆଲ ସିଂ ନୁହଁ।
ଛଟକି।
ଆରେ ଇଏ ପୁଣି କିଏ?
ଚିହ୍ନିବାକୁ ଚେଷ୍ଟା କର, ମୁଁ କିଏ?
ଆରେ ଚିହ୍ନି ପାରୁନି ବୋଲି ତ ପଚାରୁଛି, କିଏ ତମେ?
ମୁଁ କ'ଣ ତମ ଗାଁ ବାରିକ ଭଳିଆ ଦେଖାଯାଉଛି?
ନା, ତମେ ଫରେଷ୍ଟର ଭଳିଆ ଦେଖାଯାଉଛ।
ଫରେଷ୍ଟର? ମୁଁ କ'ଣ ବଣ ଜଗିବି?
ନା, ହାତୀ ବାହାରୁଛି, ତାକୁ ମାରିବ।
ହଁ, ହାତୀ?
ହଁ।
ତାହେଲେ ମୋତେ ଚିହ୍ନିବା କଷ୍ଟ ହବନି।
ଇଏ କିଏ ତମେ?
କିଏ ଏବେ କ'ଣ କହୁଛି କଣ?
ମୋ ପବନ ଭାଇ, ଇଏ ତୁ ୟା ଭିତରୁ କେମିତି ଆସିଲୁ?
ପାଟି କରନା, ପାଟି କରନା, କିଏ ଯଦି ଜାଣିଦେବ ତାହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍।
ପବନ ଭାଇ, ତତେ କେହି ଦେଖି ନାହାନ୍ତି ତ?
ନା, ବହୁ କଷ୍ଟରେ ଆସିଛି, ସାର୍ ମୋତେ ପଠେଇଛନ୍ତି। ତୁ କେତେ ବାଟ କ'ଣ ଆଗେଇଲୁ ସେ ବିଷୟରେ ବୁଝିବା ପାଇଁ ଆସିଛି।
ସେ ବୁଢା କଣ ମତେ ଧରା ଛୁଆଁ ଦଉଛି?
ଆଉ?
ଆଜି କିନ୍ତୁ ଧରା ଦେଇଥିଲା।
ହଁ।
କଣ ଗୋଟେ ଆଣିବା ପାଇଁ ସେ ବାହାରକୁ ଯାଇଛି।
ଆଚ୍ଛା।
ସିଏ ଆସିବା ମାତ୍ରେ ତାକୁ ତ ପଟେଇ ପାଟେଇ ମୁଁ ସବୁ କଥା ଆଦାୟ କରିବି।
ଶୁଣ, ବୁଢ଼ା ଆସିବା ମାତ୍ରେ ଯେମିତି ହଉ ପଟେଇ ପାଟେଇକି ଡମ୍ବରୁ ବଳିୟାର ସିଂର କାରବାର ବିଷୟରେ ପଚାରିକି ବୁଝିବ।
ଆରେ ସେଇ କଥା ଜାଣିବା ପାଇଁ ତ ମୁଁ ଏଠି ରହିଛି। ତୁ ଜମା ବ୍ୟସ୍ତ ହନା।
ହଁ, ମୋବାଇଲ ନେ।
ମୋବାଇଲ ମୋ ପାଖରେ ଅଛି।
ଅଛି?
ମୁଁ ଏବେ ଚାଲାକ ହେଇଗଲିଣି।
ହେଁ?
ସିଏ କଥା ଆରମ୍ଭ କରିବ ମାନେ ମୁଁ ସବୁ ରେକର୍ଡିଂ କରି ତତେ ନେଇକି ଦେଇ ଆସିବି।
ତୁ ଖାଲି ଏଇ କାମରେ ସଫଳ ହେଇଯା, ତାପରେ ତ ଆମ ଭାଗ୍ୟ ଖାଲି ଜଳିବ ଆଉ।
ପବନ ଭାଇ, ତାପରେ କଣ ହବ?
ତାପରେ ଡିପାର୍ଟମେଣ୍ଟରେ ତୋର ଚାକିରି ହେଇଯିବ ବେ।
ଖାଲି ଚାକିରି?
ହୁଁ।
ତାପରେ?
ତାପରେ ଆମର ବାହାଘର ହବ।
ସେଇ କଥା ମୁଁ ଶୁଣିବାକୁ ଚାହୁଁଥିଲି। ତାପରେ କଣ ହବ?
ତାପରେ ଯ ହବ ନା, ସମ୍ଭାଳିବା କଷ୍ଟ ହେଇଯିବ ରେ।
ତାପରେ?
ତାପରେ ଆମେ ରୀତିମତ ଲାଗି ପଡ଼ିକି 15 ଦିନକୁ ଗୋଟେ ଛୁଆ ବାହାର କରିବା। ନାଇଁ, ଭୁଲ ହେଇଗଲା, 15 ଦିନ ନୁହେଁ, ଆମେ ରୀତିମତ ଲାଗି ପଡ଼ିକି ଘରେ ଗୋଟେ କ୍ରିକେଟ ଟିମ୍ ତିଆରି କରିଦେବା।
ତାପରେ?
ପିଲାମାନେ ଖେଳିବେ, ଆମେ ବାପା ମା ବସିକି ଦେଖିବା ଆଉ କଣ।
ତମର ଯୋଉ କଥା ନା।
ଏଠି ବେଶୀ ସମୟ ରହିବା ଠିକ ହବନି।
ତୁ ପଳା।
ମୁଁ ପଳଉଛି, ହେଲା?
ହଁ, ତୋ ତୁ ଜମା ବ୍ୟସ୍ତ ହନା, ମୁଁ ସବୁ ନେଇକି ତତେ
ତୋତେ ଯାହା ଯାହା, ହଁ। ଯାହା ଯାହା କହିଲି ଠିକ ଠିକ ଭାବେ କରିବୁ, ଏଁ?
ନହେଲେ ଧରା ପଡ଼ିଯିବ।
ମୁଁ ଆସୁଛି, ଏଁ?
ଦେଖିକି ଯିବୁ, ନହେଲେ କୁକୁଡ଼ା ଛଡ଼େଇଲା ଭଳିଆ ତତେ କାଟିକି ଖାଇଯିବେ।
କ'ଣ ହଉଛି ଅନାନି? ଏ କ'ଣ ହଉଛି?
ଛାଡ଼ ମତେ।
ଟିକେ ରହଲୋ।
ଆଜିରେ ମୁଁ ଆମ ଘରକୁ ପଳେଇବି।
ଘରକୁ ପଳେଇଲେ କ'ଣଟା ନିଆଲ ହେଇଯିବ କନି?
ସେଇଠୁ?
ସେଇଠୁ କ'ଣ? ତତେ ମୁଁ କାହିଁକି ଡାକୁଛି ନ ଶୁଣି ନ ଶୁଣି କ'ଣ ନା ଘରକୁ ପଳେଇମି, ଘରକୁ ପଳେଇମି, ଘରକୁ ପଳେଇମି।
ତମେ ମତେ କାହିଁକି ଡାକୁଛ?
ଆଁ?
ତମେ ମତେ ଆଣିଲା ପାଖରୁ ମୋ ପାଖକୁ କେତେବେଳେ ଆସିଲଣି? ମୋ ମନ କଥା କେତେବେଳେ ବୁଝିଲଣି?
ତୋ ମନ କଥା ରେ, ହେଇ ଛଟକିଲୋ, ତ କିଛି କହନା।
କାହିଁକି?
ମୁଁ ଏଡ଼େ ମୂର୍ଖ, ମୁଁ ବୁଝିପାରୁନାହିଁ।
ମୂର୍ଖ ନୁହେଁ ତ ଆଉ କଣ?
ଏ?
ଲୋ।
ଏ ଅଜା, ସକାଳୁ ଉଠି ସେ ଯୋଉ ଡମରୁ ଆମ ପଛେ ପଛେ ଚାଲି ଯାଉଛ, କଣ ପାଉଛ କହିଲ?
କଣ ଲୋ? ହେଁ?
କେତେବେଳେ ଟିକେ ମୋ ପାଖକୁ ଆସନ୍ତ, ମୋ ପାଖରେ ବସନ୍ତ, ମୁଁ ତମକୁ କଣ ଟିକେ କରି କରି ଦିଅନ୍ତି, ତମେ ଖାଆନ୍ତ।
ହେଁ?
ତମ ମନ କଥା ମୁଁ ବୁଝନ୍ତି, ମୋ ମନ କଥା ତମେ ବୁଝନ୍ତ।
ଏଇ ତ କିଛି କଣ ଚଟକି, ମୋ କାନକୁ ମୋଡ଼େଇକି ଠୋ ଠୋ କି ଦି ଚାପୁଡ଼ି ପକେଇଲୁ।
କାହିଁକି ଲୋ ଅଜା?
ଲୋ, ମୋ ନାତୁଣୀ ଏତେ ବାଟରେ ଅଛି, ମୁଁ ଅଣ୍ଡାଳିକି ପାଉନି। ଏଇ ଶୁଣୁ ଛଟକି, ଆଜି ଆଉ କଥାରେ ନୁହେଁ।
ଆଉ
ଯାହା ହବ ସବୁ କାମରେ ହବ।
ଅଜା, ଯେତେ ଶୀଘ୍ର କରିବା ଦରକାର ଅଜା, ମୋର ପୁରା ଅସମ୍ଭାଳ ହେଲାଣି।
ଏଇ। ଇସି, ଏଇ ଶୁଣୁ, ପ୍ରଥମ ଥର ତୁ ଯେତେବେଳେ ମୋ ମନ କଥା ବୁଝିବୁ, ତତେ ଗୋଟେ କ'ଣ ଦେବି?
ହଁ। ଅଜା, କଣ ରଖିଛ ଦଉନ?
ଗୋଟେ ଉପହାର ଦେବି। କ'ଣ କହନି, କିଛି ନାହିଁ। ଏଇ ଛଟକି ଶୁଣୁ, ତୁ ଏଇଠି ଥା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି।
ଅଜା, ଦୋକାନକୁ ଯିବ?
ହଁ, ଦୋକାନ ଯାଇ।
ଅଜା, ଶୀଘ୍ର ଆସିବ।
ଏ ଛଟକି, ତୁ ଯେମିତି କହିଲେ ମୁଁ ଆଉ ଯିବି ନାହିଁ।
ଅଜା।
ଏଇ ତୁ ଏଇଠି ଥା, ମୁଁ ଖାଲି ଯିବି ଆଉ ଆସିବି।
ହଁ, ଶୀଘ୍ର ଆସିବ ଅଜା। ଅଜା, ଶୀଘ୍ର ଆସିବ ଅଜା। ଶଳା ରାଣ୍ଡୁଆ ବୁଢା କହିଲା କଣ ନା, ଚାଲ ତତେ ଡମରୁ ଆମ ଘରେ ରଖେଇଦେବି, ଟିକେ କାମଧନ୍ଦା କରିବୁ। ମତେ ଆଣି ଗୋଟେ ଜମଖାନାରେ ପକେଇ ଦେଇଛି। ତ ରଙ୍ଗ ଯଦି ମୁଁ ନ ଛଡ଼େଇଛି, ମୋ ନାଁ ବି ଛଟକି ସୁଆଲ ସିଂ ନୁହଁ।
ଛଟକି।
ଆରେ ଇଏ ପୁଣି କିଏ?
ଚିହ୍ନିବାକୁ ଚେଷ୍ଟା କର, ମୁଁ କିଏ?
ଆରେ ଚିହ୍ନି ପାରୁନି ବୋଲି ତ ପଚାରୁଛି, କିଏ ତମେ?
ମୁଁ କ'ଣ ତମ ଗାଁ ବାରିକ ଭଳିଆ ଦେଖାଯାଉଛି?
ନା, ତମେ ଫରେଷ୍ଟର ଭଳିଆ ଦେଖାଯାଉଛ।
ଫରେଷ୍ଟର? ମୁଁ କ'ଣ ବଣ ଜଗିବି?
ନା, ହାତୀ ବାହାରୁଛି, ତାକୁ ମାରିବ।
ହଁ, ହାତୀ?
ହଁ।
ତାହେଲେ ମୋତେ ଚିହ୍ନିବା କଷ୍ଟ ହବନି।
ଇଏ କିଏ ତମେ?
କିଏ ଏବେ କ'ଣ କହୁଛି?
ମୋ ପବନା ଭାଇ, ଇଏ ତୁ ୟା ଭିତରୁ କେମିତି ଆସିଲୁ?
ଏଇ, ପାଟି କରନା, ପାଟି କରନା। କିଏ ଯଦି ଜାଣିଦେବ ତାହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ମାରିବ।
ପବନା ଭାଇ, ତତେ କେହି ଦେଖି ନାହାନ୍ତି ତ?
ନା, ବହୁ କଷ୍ଟରେ ଆସିଛି, ସାର୍ ମୋତେ ପଠେଇଛନ୍ତି। ତୁ କେତେ ବାଟ କ'ଣ ଆଗେଇଲୁ ସେଇ ବିଷୟରେ ବୁଝିବା ପାଇଁ ଆସିଛି।
ହଁ। ହେ, ସେ ବୁଢା କଣ ମତେ ଧରା ଛୁଆଁ ଦଉଛି?
ଆଉ ହଁ,
ଆଜି କିନ୍ତୁ ଧରା ଦେଇଥିଲା। କଣ ଗୋଟେ ଆଣିବା ପାଇଁ ସେ ବାହାରକୁ ଯାଇଛି।
ଆଚ୍ଛା,
ସିଏ ଆସିବା ମାତ୍ରେ ତାକୁ ତ ପଟେଇ ପାଟେଇ ମୁଁ ସବୁ କଥା ଆଦାୟ କରିବି।
ଶୁଣ, ବୁଢ଼ା ଆସିବା ମାତ୍ରେ ଯେମିତି ପଟେଇ ପାଟେଇକି ଡମ୍ବରୁ ବଳିୟାର ସିଂର କାରବାର ବିଷୟରେ ପଚାରିକି ବୁଝିନେବୁ।
ଆରେ ସେଇ କଥା ଜାଣିବା ପାଇଁ ତ ମୁଁ ଏଠି ରହିଛି।
ହଁ ହଁ, ମୋବାଇଲ ନେ।
ତୁ ଜମା ବ୍ୟସ୍ତ ହନା। ମୋବାଇଲ ମୋ ପାଖରେ ଅଛି।
ଆଉ ଅଛି?
ମୁଁ ଏବେ ଚାଲାକ ହେଇଗଲିଣି।
ହେଁ,
ସିଏ କଥା ଆରମ୍ଭ କରିବ ମାନେ ମୁଁ ସବୁ ରେକର୍ଡିଂ କରି ତତେ ନେଇକି ଦେଇ ଆସିବି।
ତୁ ଖାଲି ଏଇ କାମରେ ସଫଳ ହେଇଯା, ତାପରେ ତ ଆମ ଭାଗ୍ୟ ଖାଲି ଜଳିବ। ଆଉ
ପବନା ଭାଇ, ତାପରେ କଣ ହବ?
ତାପରେ ଡିପାର୍ଟମେଣ୍ଟରେ ତୋର ଚାକିରି ହେଇଯିବ ବେ।
ଖାଲି ଚାକିରି?
ହୁଁ, ତାପରେ ଆମର ବାହାଘର ହବ।
ତାପରେ? ସେଇ କଥା ମୁଁ ଶୁଣିବାକୁ ଚାହୁଁଥିଲି। ତାପରେ କଣ ହବ?
ତାପରେ ଯାହା ହବ ନା, ସମ୍ଭାଳିବା କଷ୍ଟ ହେଇଯିବ ରେ।
ତାପରେ?
ତାପରେ ଆମେ ରୀତିମତ ଲାଗି ପଡ଼ିକି 15 ଦିନକୁ ଗୋଟେ ଛୁଆ ବାହାର କରିବା। ନାଇଁ, ଭୁଲ ହେଇଗଲା, 15 ଦିନ ନୁହେଁ, ଆମେ ରୀତିମତ ଲାଗି ପଡ଼ିକି ଘରେ ଗୋଟେ କ୍ରିକେଟ ଟିମ୍ ତିଆରି କରିଦେବା।
ତାପରେ?
ପିଲାମାନେ ଖେଳିବେ, ଆମେ ବାପା ମା ବସିକି ଦେଖିବା। ଆଉ କ'ଣ?
ତମର ଯୋଉ କଥା ନା।
ଏଇ, ଏଠି ବେଶୀ ସମୟ ରହିବା ଠିକ୍ ହବନି, ମୁଁ ପଳଉଛି ହେଲା।
ତୁ ପଳା। ହଁ, ତୋ ଟୋପି ନେ।
ତୋତେ ଯାହା ଯାହା, ହଁ,
ତୁ ଜମା ବ୍ୟସ୍ତ ହନା, ମୁଁ ସବୁ ନେଇକି ତତେ ଦେଇ ଆସିବି।
ଯାହା ଯାହା କହିଲି ଠିକ୍ ଠିକ୍ ଭାବେ କରିବୁ। ମୁଁ ଆସୁଛି।
ନହେଲେ ଧରା ପଡ଼ିଯିବ। ଦେଖିକି ଯିବୁ, ନହେଲେ କୁକୁଡ଼ା ଛଡ଼େଇଲା ଭଳିଆ ତତେ କାଟିକି ଖାଇଯିବେ।